ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବାମନଢ଼ଠାରୁ ବୈତଗଙ୍ଗା ପର୍ଯ୍ୟନ୍ତ ଚାଲିଥିବା ନଦୀବନ୍ଧ ସୁଦୃଢ଼ କାମକୁ ନେଇ ଗଭୀର ଅନିୟମିତତା ସାମ୍ନାକୁ ଆସିଛି। ଦୀର୍ଘଦିନ ଧରି ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନର ନୀରବତା ଏବେ ସନ୍ଦେହକୁ ଅଧିକ ଘନୀଭୂତ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ମା ତାରିଣୀ କନଷ୍ଟ୍ରକ୍ସନ ଦ୍ୱାରା ବନ୍ଧ କାମ ଚାଲିଥିବା ବେଳେ ବନ୍ଧରୁ ମାତ୍ର 20ରୁ 30 ମିଟର ଦୂରରେ ସରକାରୀ ଜମିରୁ ମାଟି ଖୋଳାଯାଉଛି। ଏହି ମାଟିକୁ ପୁଣି ବନ୍ଧରେ ବ୍ୟବହାର କରାଯାଉଛି। ଫଳରେ ଗୋଟିଏ ପଟେ ବନ୍ଧ ସୁଦୃଢ଼ ହେଉଥିବା ବେଳେ ଅନ୍ୟପଟେ ସଫେଇ କେନାଲ ଧୀରେ ଧୀରେ ଏକ କୃତ୍ରିମ ନଦୀରେ ପରିଣତ ହେଉଛି। ବନ୍ୟା ସମୟରେ ଏହା ପାଖାପାଖି ଅଞ୍ଚଳ ପାଇଁ ବଡ଼ ବିପଦ ହେବାର ଆଶଙ୍କା ରହିଛି।
ଆଜ୍ଞା ଦେଖନ୍ତୁ, ଆମେ ଚାଷ କରୁଥିଲୁ, ଇଏ ଆସିକିରି ମାଟି ଆମକୁ ନ ପଚାରିକି ବିଲରୁ ମାଟି ଆଣ୍ଠିଏ ଖାଲ କରିସାରିଲେଣି। ଆମେ ଚାଷ କରି ଚଳୁଥିଲୁ। ଏବେ ବର୍ତ୍ତମାନ ଆମେ କଣ କରିବୁ ଆଜ୍ଞା, କିଛି ଜାଣିପାରୁନୁ। ଏଇ ଯୋଉ କାମ କରି ଆସୁଛନ୍ତି ଯିଏ, ଏଇ ଯୋଉ ନଈ ବନ୍ଧ ଇଏ କରା ଚାଲିଛି, ବନ୍ଧ କରା ଚାଲିଛି ନଈ ବନ୍ଧର। ବିଲରୁ ମାଟି ଖୋଳିକି ନେଇ ବନ୍ଧ କରୁଛନ୍ତି ଆମ ମନ ଇଚ୍ଛା ନ ପଚାରିକି। ତାହେଲେ ଆମେ ପୁଣି କେମିତି ଚଳିବୁ? ବର୍ତ୍ତମାନ ଆମ ବିଲ ତ ଖାଲି ଆଣ୍ଠିଏ ଆମର ଖାଲ ହେଇଗଲା। ଆମେ ଧାନ ଚାଷ କରୁଛୁ, କଣ କେମିତି ପୁଣି ଆମେ କଣ ଚଳିବୁ କେମିତି? ନାଇଁ, ଆମକୁ ପଚାରି ନାହାନ୍ତି, ସେ ମାଟି ତାଟି ନେଇଗଲେଣି। ଆଉ ଆମେ କଣ କରିବୁ, କେମିତି ଚଳିବୁ କେମିତି ଆଜ୍ଞା, ପୁଣି କୁହନ୍ତୁ।
ଦିନ ଦ୍ୱିପହରରେ ଟ୍ରାକ୍ଟର ଓ ଡମ୍ଫର ଦ୍ୱାରା ଖୋଲାମେଲା ଭାବରେ ମାଟି ଚୋରାଚାଲାଣ ହେଉଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଠିକାଦାରଙ୍କ ଦାଦାଗିରିକୁ ପ୍ରମାଣ କରୁଛି। ଖବର ପ୍ରସାରଣ ପରେ କିଛି ଦିନ କାମ ବନ୍ଦ ହୋଇଥିଲେ ମଧ୍ୟ ପୁଣି ସେହି ପୁରୁଣା ଢଙ୍ଗରେ କାମ ଆରମ୍ଭ ହୋଇଯାଇଛି। ଗ୍ରାଉଣ୍ଡ ଜିରୋରେ ଫୋକସ_ପ୍ଲସ ଟିମ୍ ପହଞ୍ଚି ଖବର ପ୍ରସାରଣ କରୁଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ ମୁଦ୍ରା ଆକାରରେ ଟଙ୍କା ଅଫର କରାଯାଇଥିବା ଅଭିଯୋଗ ଆସିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ତତ୍କାଳ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କିନ୍ତୁ ସ୍ଥାନୀୟ ଆର୍ଆଇଙ୍କ ନୀରବ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆର୍ଆଇ ତ ସିଏ 10-15 ଦିନ ହେଲା ଛୁଟିରେ ଅଛନ୍ତି, ସିଏ ତାଙ୍କର ମେଡ଼ିକାଲ ଇଏରେ।
ଆପଣ ଏବେ କହିଲେ 2-3 ଦିନ କହିଲେ।
ନା, ସିଏ ମୋତେ ଏବେ ଚାର୍ଜ ଦେଇଛନ୍ତି। 4-5 ଦିନ।
ଆପଣ କେତେ ଦିନ ଚାର୍ଜ ନେଇଛନ୍ତି?
ଏଇ 5-6 ଦିନ ହେବ।
ଆଉ ସାର୍, ଗୋଟେ ଆପଣଙ୍କ ନଲେଜ ଥିବ, ଯେଉଁ ରାସ୍ତା ନଦୀବନ୍ଧ କାମ କରାହେଉଛି ଆପଣଙ୍କ ଅଞ୍ଚଳରେ।
ନା, ଏଗୁଡ଼ା ମୁଁ କିଛି ଜାଣିନି, ମୋତେ ଖାଲି ସେ
ଗୋଚରୁ ସାର୍ ଠିକାଦାର, ସମ୍ପୂର୍ଣ୍ଣ ଠିକାଦାର ମାଟି ଉଠାଉନ୍ତି ଏବଂ
ମୁଁ ତ ଏବେ ନୂଆ ଆସିଛି, 2-3 ଦିନ ହେଲା, ମୁଁ କିଛି ଜାଣିନି।
ଏବେ ସାର୍ ମାଟି ତୋଳା ହେଉଛି, ଆପଣ ଅଛନ୍ତି।
ମୁଁ ଏବେ କଲେକ୍ସନରେ ଯାଇଥିଲି, ମୋର ଆଜ୍ଞା କିଛି ନଲେଜରେ ନାହିଁ।
ଆପଣଙ୍କ ଆର୍ଆଇ ଅଫିସଠୁ ମାତ୍ର 200-300 ମିଟର ଦୂରରେ ବଡ଼ ବଡ଼ ଗାଡ଼ିଆ ଭଳିଆ ଖୋଲା ଖୋଲା ସବୁ ସରକାରୀ ଜାଗାରେ।
ମୁଁ ଏ ବିଷୟରେ ଜାଣିନି, ମୁଁ ତ ଖଞ୍ଜଣା କଲେକ୍ସନରେ ଯାଇଥିଲି।
କ'ଣ ଆକ୍ସନ୍ ନିଆଯିବ ଯଦି ବି?
ଏବେ ଜାଣିନଥିବେ, ଏବେ ଜାଣିଲେ
ଯଦି ଜାଣିଲେ ଦେଖିବା, ମୁଁ ଉପରିସ୍ଥ ଅଫିସରକୁ ଜଣେଇବି। ଆଉ ଏ ତ ମୁଁ ଜାଣିନି କିଛି।
ଏବେ କହୁଛନ୍ତି ଆପଣ ଉପରସ୍ଥ ଅଧିକାରୀ ଜଣେଇବେ ବୋଲି, ଆପଣ ତ ରହିଲେ 10 ଦିନ ରହିଲେ।
ମୁଁ ଜାଣିନି, ମୁଁ ଜାଣିଲେ ଜଣେଇବି। ଆଉ ଜାଣିନି, ମୁଁ ଖଞ୍ଜଣା ଆଦାୟ କରିବା ପାଇଁ ଯାଇଥିଲି ଆଉ।
ସାଧାରଣ ଲୋକଙ୍କ ସ୍ୱର ସାଜିଥିବା ଫୋକସ_ପ୍ଲସ ଗତ 3 ଦିନ ଧରି ନିର୍ଭୀକ ଓ ସଚ୍ଚୋଟ ଭାବରେ ଏହି ଘଟଣାର ସତ୍ୟକୁ ସାମ୍ନାକୁ ଆଣିଛି। ପ୍ରଶ୍ନ ଉଠୁଛି, କାହା ଅନୁମତିରେ ଏହି କେନାଲ ଖୋଲାଯାଉଛି? କିଏ ଦେଉଛି ଏହି ଠିକାଦାରଙ୍କୁ ସହଯୋଗ? ବିଭାଗୀୟ ଅଧିକାରୀମାନେ କାହିଁକି ନୀରବ? ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ଫୋକସ_ପ୍ଲସ।